ଥାନା ଅଧିକାରୀ ଓ ଡାକ୍ତର ଦେଖାଇଲେ ମାନବିକତା। କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ଶବ କଲେ ସତ୍କାର। ଏଭଳି ଏକ ପ୍ରେରଣାଦାୟକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାନରାଉତପଡ଼ା ଗ୍ରାମରେ। ସୂଚନା ଅନୁସାରେ, ସାନରାଉତପଡ଼ାର 39 ବର୍ଷୀୟ ହବିବ ଖାଁ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ପ୍ରାଣ ହରାଇଥିଲେ। ତେବେ ମୃତ୍ୟୁ ପରେ ତାଙ୍କ ଶବ ଗ୍ରାମକୁ ଆଣିଥିଲା ପ୍ରଶାସନ। ଲୋକେ ଭୟରେ କରୋନା ଆକ୍ରାନ୍ତଙ୍କ ଶବକୁ ଛୁଇଁ ନଥିବା ବେଳେ ଲୋକଙ୍କ ମନରୁ ଭୟ ଦୂରେଇବା ପାଇଁ ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ କୋଭିଡ କଟକଣା ମଧ୍ୟରେ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ। ତେବେ ଡାକ୍ତର ଏବଂ ପୋଲିସ ବାବୁଙ୍କ ଏତାଦୃଶ କାର୍ଯ୍ୟକୁ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଯୋଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ପିନ୍ଧିବା ବି ଗୋଟେ କଷ୍ଟକର କାମ।
ତମେ ଏମିତି ସିଧା କରିକି ଭିଡ଼, ସେମିତି ନହେଲେ ଆସିବ। ସିଧା କରିକି ଭିଡ଼, ନହେଲେ ବାହାରିବନି। ଟେକି ଦିଅ ପୁରା।
ଦେଖ, ଆସ୍ତେ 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 ବାହାର କର।
ଦେଖି ପାରୁନା ଯିବା ବାବୁ।
ଆସ୍ତେ ଆସ୍ତେ।
ପାଣି ଟିକେ ମାରିଦିଅ ଆଗେ।
ନାଇଁ।
ତ
ପାରିବନି, ମୁଁ ତମକୁ କାଲିଠୁ କହୁଛି, ତମେ ପାରିବନି। ସବୁ ମୁଁ କରି ପକେଇବି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।